ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଖୁସି ଖବର। ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ଟଙ୍କା। ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ 5000। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ତେବେ କାହାକୁ କେତେ ମିଳିବ, କ'ଣ ରହିଛି ଅପଡେଟ୍, ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖିବେ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଏବେ ସାରା ଓଡ଼ିଶାରେ ବହୁତ ଚର୍ଚ୍ଚା ଚାଲିଛି। କାରଣ ଏବେ ରାଜ୍ୟ ସରକାର ଗ୍ରାଉଣ୍ଡ ଭେରିଫିକେସନ୍ କାମକୁ ଆହୁରି ବେଶୀ ଜୋରଦାର କରୁଛନ୍ତି। ଅନେକ ମହିଳାଙ୍କ ଆବେଦନ ଯାଞ୍ଚ ହେଉଛି, କାହାର ନାମ ଲିଷ୍ଟରେ ଆସୁଛି ତ ଆଉ କାହାର ଆବେଦନ ରିଜେକ୍ଟ ହେଉଛି। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଏକ ବଡ଼ ମହିଳା କଲ୍ୟାଣ ଯୋଜନା। ଏହି ଯୋଜନା ଅଧୀନରେ 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଯୋଗ୍ୟ ମହିଳାଙ୍କୁ 5 ବର୍ଷ ମଧ୍ୟରେ ମୋଟ 50,000 ଟଙ୍କା ଦିଆଯିବ। ପ୍ରତିବର୍ଷ ଦୁଇଟି କିସ୍ତିରେ 10,000 ଟଙ୍କା ମହିଳାଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଡିବିଟି ମାଧ୍ୟମରେ ପଠାଯାଉଛି। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଏବେ ସରକାରଙ୍କ ପକ୍ଷରୁ ସବୁଠାରୁ ବଡ଼ ଧ୍ୟାନ ଦିଆଯାଉଛି ଭେରିଫିକେସନ ଉପରେ। କାରଣ ଅନେକ ଯୋଗ୍ୟ ଲୋକ ଆବେଦନ କରିଥିବା ଅଭିଯୋଗ ଆସିଥିଲା। ସେଥିପାଇଁ ଅଙ୍ଗନବାଡ଼ି କର୍ମୀ, ବ୍ଲକ ଅଧିକାରୀ, ମୋ ସେବା କେନ୍ଦ୍ର ଏବଂ ଫିଲ୍ଡ ଟିମ୍ ଗାଁ ଗାଁକୁ ଯାଇ ଯାଞ୍ଚ କରୁଛନ୍ତି। କାହାର ଆଧାର ଲିଙ୍କ ହୋଇଛି କି ନାହିଁ, କାହାର ବ୍ୟାଙ୍କ ଖାତା ଡିବିଟି ସକ୍ରିୟ ନାହିଁ, କାହାର ଇ କେୱାଇସି ହୋଇଛି ନା ନାହିଁ, ସେସବୁ ଯାଞ୍ଚ ହେଉଛି। ଅନେକ ମହିଳା ଭାବୁଥିଲେ ଯେ ଥରେ ଫର୍ମ ଭରିଦେଲେ ହେଲା, ଟଙ୍କା ଆସିଯିବ। କିନ୍ତୁ ଏବେ ସରକାର ସଫା କରିଦେଇଛନ୍ତି ଯେ ଭେରିଫିକେସନ ସଠିକ ହେବା ପରେ ମାତ୍ର ପଇସା ଆସିବ। ଯଦି ଡକ୍ୟୁମେଣ୍ଟସରେ ଭୁଲ ରହିଛି, ବ୍ୟାଙ୍କ ଖାତା ଏବଂ ଆଧାର ମ୍ୟାଚ୍ ରହୁନାହିଁ କିମ୍ବା ପରିବାରର ସୂଚନାରେ ଅସଙ୍ଗତି ରହିଛି, ତେବେ କିସ୍ତି ଅଟକିପାରେ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଏବେ ଯାହା ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଛି ତାହା ହେଲା, ଗ୍ରାଉଣ୍ଡ ଭେରିଫିକେସନ ପରେ ଲକ୍ଷ ଲକ୍ଷ ନୂଆ ମହିଳା ନାମ ଯୋଡ଼ାଯାଉଛି। ଡିପୁଟି ଚିଫ ମିନିଷ୍ଟର ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଫିଲ୍ଡ ଭେରିଫିକେସନ ପରେ 17 ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଛନ୍ତି। ଏହାର ଅର୍ଥ ହେଲା, ଯେଉଁମାନଙ୍କ ନାମ ପ୍ରଥମରେ ଆସିନଥିଲା, ସେମାନଙ୍କୁ ପୁଣି ଥରେ ଯାଞ୍ଚ କରାଯାଇ ଏବେ ଯୋଜନାରେ ନେଉଛନ୍ତି। ପୁଣି ଯଦି ଆପଣଙ୍କର ନାମ ପୂର୍ବରୁ ଆସିନଥିଲା, ତେବେ ଭୟ କରନ୍ତୁ ନାହିଁ। ଠିକ୍ ଡକ୍ୟୁମେଣ୍ଟ ଦେଲେ ଏବଂ ଭେରିଫିକେସନ ସଫଳ ହେଲେ ଆପଣ ମଧ୍ୟ ଲାଭ ପାଇବେ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଅନ୍ୟପଟରେ କିଛି ଜିଲ୍ଲାରେ ଅନେକ ମହିଳାଙ୍କ କିସ୍ତି ଅଟକିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ବିଶେଷ କରି ଗଜପତି ଜିଲ୍ଲାରେ ରେକର୍ଡ ତ୍ରୁଟି କାରଣରୁ କିଛି ମହିଳା ଦ୍ୱିତୀୟ କିସ୍ତି ପାଇନଥିଲେ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଏବେ ସରକାର ଆଉ ବେଶୀ ସତର୍କ ହେଉଛନ୍ତି। ଏବେ ପ୍ରତ୍ୟେକ ଆବେଦନକୁ ଭଲ ଭାବେ ଯାଞ୍ଚ କରାଯାଉଛି। ଯଦି କାହାର ବ୍ୟାଙ୍କ ଖାତା ବନ୍ଦ ରହିଛି, ଆଧାର ଲିଙ୍କ ନାହିଁ କିମ୍ବା ମୋବାଇଲ ନମ୍ବର ଭୁଲ ଅଛି, ତେବେ ସେମାନଙ୍କୁ ପୁଣି ଥରେ ଡକାଯାଉଛି। ସେପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଏବେ ସବୁଠାରୁ ବଡ଼ ପ୍ରଶ୍ନ ଯେ ଆଗାମୀ କିସ୍ତି କେବେ ଆସିବ? ଏବେ ଯାହା ଚର୍ଚ୍ଚା ହେଉଛି, ସେହି ଅନୁସାରେ ରକ୍ଷାବନ୍ଧନ ସମୟରେ ଆଗାମୀ କିସ୍ତି ଆସିବ। ପୂର୍ବରୁ ମଧ୍ୟ ମହିଳା ଦିବସ ଏବଂ ରକ୍ଷାବନ୍ଧନ ଭଳି ବଡ଼ ଅବସରରେ ଟଙ୍କା ଛଡ଼ାଯାଇଥିଲା। ରିପୋର୍ଟ ଅନୁସାରେ 2026 ମହିଳା ଦିବସରେ 1 କୋଟିରୁ ଅଧିକ ମହିଳାଙ୍କୁ 5000 ଟଙ୍କା କରି ମୋଟ 5100 କୋଟି ଟଙ୍କା ଦିଆଯାଇଥିଲା। ତେଣୁ ଏବେ ଅନୁମାନ କରାଯାଉଛି ଯେ ଆଗାମୀ କିସ୍ତି ମଧ୍ୟ ବଡ଼ ପର୍ବ ସମୟରେ ଛଡ଼ାଯାଇପାରେ। ଏହି କାରଣରୁ ସରକାର ଏବେଠାରୁ ଭେରିଫିକେସନ କାମ ଶେଷ କରିବାକୁ ଚାହୁଁଛନ୍ତି। ସେହିପରି ଅନେକ ମହିଳା ଏବେ ମୋ ସେବା କେନ୍ଦ୍ରକୁ ଯାଇ ନିଜର ଷ୍ଟାଟସ ଚେକ୍ କରୁଛନ୍ତି। ଯାହାର ଆବେଦନ ଏପ୍ରୁଭାଲ ଦେଖାଉଛି, କାହାର ଅଣ୍ଡର ପ୍ରୋସେସ ଦେଖାଉଛି, ଆଉ କିଛି ଲୋକଙ୍କର ରିଜେକ୍ଟ ଦେଖାଉଛି। ଯଦି ରିଜେକ୍ଟ ଆସୁଛି, ତେବେ କାରଣ ମଧ୍ୟ ଦିଆଯାଉଛି। ସେଥିପାଇଁ ସରକାର କହୁଛନ୍ତି ଯେ ସମସ୍ତ ନିଜର କେୱାଇସି ସମ୍ପୂର୍ଣ୍ଣ କରନ୍ତୁ, ବ୍ୟାଙ୍କ ଖାତାରେ ଡିବିଟି ସକ୍ରିୟ କରନ୍ତୁ ଏବଂ ଆଧାର ଏବଂ ବ୍ୟାଙ୍କ ନମ୍ବର ଠିକ୍ ରଖନ୍ତୁ, ନହେଲେ ଆଗାମୀ କିସ୍ତି ଅଟକିପାରେ। ସୁଭଦ୍ରା ଆପ୍ ମଧ୍ୟ ଲଞ୍ଚ ହୋଇଛି। ଏହି ଆପ୍ ମାଧ୍ୟମରେ ଅଧିକାରୀମାନେ ଆଧାର ଓଟିପି ଏବଂ ଫେସ୍ ଅଥେଣ୍ଟିସିଟି ଦ୍ୱାରା ଯାଞ୍ଚ କରୁଛନ୍ତି। ଏହାର ଅର୍ଥ ହେଲା, ଏବେ ଭୁଲ ଡକ୍ୟୁମେଣ୍ଟ ଦେଇ କିମ୍ବା ଅନ୍ୟର ନାମରେ ଆବେଦନ କରିବା ଅତ୍ୟନ୍ତ କଷ୍ଟକର ହୋଇଯାଇଛି। ସରକାର ଡିଜିଟାଲ ଭେରିଫିକେସନକୁ ଆହୁରି ବେଶୀ ଶକ୍ତିଶାଳୀ କରୁଛନ୍ତି। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଏହି ଯୋଜନା କେବଳ ପଇସା ଦେବା ପାଇଁ ନୁହେଁ। ସରକାର କହିଛନ୍ତି ଯେ ଏହା ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ, ଯାହାଦ୍ୱାରା ଗାଁର ଗରିବ ମହିଳା ନିଜ ହାତରେ କିଛି ଟଙ୍କା ପାଇପାରିବେ ଏବଂ ଘରର ଖର୍ଚ୍ଚ ସହଯୋଗ କରିପାରିବେ। ଅନେକ ମହିଳା ଏହି ପଇସାରେ ଛୁଆଙ୍କୁ ପାଠପଢ଼ା, ଘର ଖର୍ଚ୍ଚ ଏବଂ ଔଷଧ, ଛୋଟ ବ୍ୟବସାୟ ଆରମ୍ଭ କରିଛନ୍ତି। ଗାଁରେ ମହିଳାମାନେ ଏହି ଯୋଜନାକୁ ନେଇ ବହୁତ ଖୁସି ଦେଖାଯାଉଛନ୍ତି। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯଦି କେହି ସରକାରୀ ଚାକିରି କିମ୍ବା ଇନକମ୍ ଟ୍ୟାକ୍ସ ଦେଉଛନ୍ତି କିମ୍ବା ଅନ୍ୟ କୌଣସି ଯୋଜନାରୁ ବହୁତ ଅଧିକ ସହାୟତା ପାଉଛନ୍ତି, ତେବେ ସେମାନେ ଏହି ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ଏବେ ଯାହା ଖବର ମିଳୁଛି, ତାହା ଅନୁସାରେ ସରକାର ଚାହୁଁଛନ୍ତି ଯେ ସମସ୍ତ ଯୋଗ୍ୟ ମହିଳାଙ୍କୁ ଏହି ଯୋଜନାରେ ଯୋଡ଼ାଯାଉ। ସେହିପରି ଆବେଦନ ପ୍ରକ୍ରିୟା ଏବେ ମଧ୍ୟ ଚାଲିଛି। ଯେଉଁମାନେ ଏଯାଏଁ ଆବେଦନ କରିନାହାନ୍ତି, ସେମାନେ ଶୀଘ୍ର ଆବେଦନ କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସବୁଠାରୁ ଜରୁରୀ କଥା ହେଉଛି, ନିଜର ଆଧାର ଲିଙ୍କ ଚେକ୍ କରନ୍ତୁ ଏବଂ ବ୍ୟାଙ୍କ ଖାତା ସକ୍ରିୟ ରଖନ୍ତୁ, ମୋବାଇଲ ନମ୍ବର ଠିକ୍ ରଖନ୍ତୁ, କେୱାଇସି ଶେଷ କରନ୍ତୁ ଏବଂ ନିଜର ଷ୍ଟାଟସ୍ ସମୟ ସମୟରେ ଚେକ୍ କରନ୍ତୁ। କାରଣ ଆଗାମୀ କିସ୍ତି ପୂର୍ବ ଭେରିଫିକେସନ ଆଉ ବେଶୀ କଠିନ ହେବାକୁ ଯାଉଛି। ଯେଉଁମାନଙ୍କ ଡକ୍ୟୁମେଣ୍ଟ ଠିକ୍ ରହିବ, ସେମାନଙ୍କ ଖାତାକୁ ସିଧାସଳଖ ପଇସା ଯିବ। ଆଉ ଯେଉଁମାନଙ୍କ ତଥ୍ୟରେ ଭୁଲ ରହିଛି, ସେମାନଙ୍କର ଟଙ୍କା ଅଟକିପାରେ।